ମୁଁ ଶ୍ଵେତାସ୍ନିଗ୍ଧା ସାହୁ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସାମ୍ବାଦିକତା ଭାବେ ସୁଯୋଗ ପାଇବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆସନ୍ତୁ, ଆଜି ଆମେ କୋରାପୁଟ ପୌର ପରିଷଦର ଚିନ୍ଦ୍ରିମାଳିଗୁଡ଼ା ଗ୍ରାମକୁ ଯିବା ଏବଂ ଲୋକମାନଙ୍କର କ'ଣ ସବୁ ସମସ୍ୟା ଅଛି ଜାଣିବା।
ଆଉ 3 କିଲୋମିଟର ବହି କରି ନେଇ ଲୁନି ଚିନ୍ଦ୍ରି ଗାଁ। ଚିନ୍ଦ୍ରି ଗାଁ ଯାଇକରି ଏକା ସେଠି ରାସ୍ତା ଘାଟ ବେଲା ଗାଡ଼ି ମିଳାଇ କରି ମେଡିକାଲ ନେଲୁନି। ମେଡିକାଲ ନେଇ ଜଏନ୍ କରି ସେ ଔଷଧ ବନ୍ଦ କରି ସେଠି ହୁନି ଘରେ ଆଣିଲୁନି। ନାଇଁ ଜଏନ୍ କରା ବୋଇଲେ ସେଠି ଜଏନ୍ କଲାଇନି। ଏ ପିଲା ଟୋକି ସ୍କୁଲ ଯିବାକେ ମିଶା ଗାଡ଼ି ଘୋଡ଼ା କିଛି ନାହିଁ। ବର୍ଷା ପଡ଼ିଲେ ସାରି ଖାଲି ଘରେ ଏକା ରହିଲାଇନି। ନାଇଁ ବର୍ଷା ନେଲେ ସାରି ସେ ସ୍କୁଲ ଯାଇକରି ପଢ଼ଲାଇନି। ବର୍ଷା ବେଶୀ ହଇଲେ ମିଶା ଆମେ ବଜାର ମିଶା ଯାଉନାହିଁ, ଘରେ ଏକା ଅସୁବିଧା କେ ରହିଲୁନି। ବର୍ଷା ଛାଡ଼ିଲେ ଗାଲୁନି। ଏ ଗାଁ ମିଶା ଘର ନାହିଁ, ସ୍କୁଲ ଘର ଭାଙ୍ଗଲା ଦିନେ ସେ ଭୋଜି ରାନ୍ଧବା ଘରେ ସ୍କୁଲ ବର୍ଷା ଖୋଲାନି, ପାଠ ପଢ଼ାଇଲେନି।
ରାସ୍ତାଘାଟ ଯେମିତି ଅବସ୍ଥା ଅଛି ଆଉ କହିବାକୁ ନାହିଁ। ବର୍ଷା ଦିନ ହେଲେ ଆମେ ଚାଲିବାର ବହୁତ କଷ୍ଟ ହେଉଛି, ଝଡ଼ି ପଡ଼ିକରି ଯାଉଛୁ। ଆଉ ଅଟୋ ଫଟୋ ଯଦି ମାନ୍ୟ ଯିବା, କେଉଁ ରୋଗୀକୁ ଧରିକି ଯିବା ବୋଇଲେ ବହୁତ ପ୍ରୋବ୍ଲେମ୍। ଆଉ ଆମ୍ବୁଲାନ୍ସ ଯଦି ଆସିବ ସେଇ ରାସ୍ତା ରହିବ, ତାକୁ ପୁଣି ଟେକିକି ଆଣିବାର ଅଛି ରୋଗୀ ଯଦି ଇଏ ହେଲେ ଏମିତି। ତାପରେ ସ୍କୁଲ ଘର ମଧ୍ୟ ବିଲ୍ଡିଂ ପାଣି ଗଳିକିରି ପୁରା ଇଏ ହେଇଗଲାଣି, କି ହେଇକି ତଳେ ପାଣି ପଡୁଛି। ସେ ପିଲାମାନେ ପଢୁନାହାନ୍ତି। ସ୍କୁଲ ଘର ଛାଡ଼ିକିରି ସେ ଯୋଉ ବିଶ୍ରାମ ଗୃହରେ ପାଠ ପଢୁଛନ୍ତି। ବର୍ଷେ 6 ମାସ ହେଲାଣି। ଏବେ ଆମକୁ ରାସ୍ତା ହେବା ଦରକାର, ସ୍କୁଲ ଘର ଗୋଟେ ହେଲେ ଭଲ ହୁଅନ୍ତା, ଏଇଟା ଆମେ ଚାହୁଁଛୁ। ଆଉ
ଆମର ରାସ୍ତା ଟିକେ ନାହିଁ, ନହେଲେ ସବୁ ଅଛି। ଆଉ ରାସ୍ତା ଘାଟ ଟିକେ ଅସୁବିଧା ହଉଛି। ରାସ୍ତା ହେଲେ ଟିକେ ସୁବିଧା ହେଇଥାନ୍ତା ଚାହୁଁଛୁ। ସ୍କୁଲ ବି ଭାଙ୍ଗିଛି।
ବର୍ଷା ଦିନେ କେମିତି?
ବର୍ଷା ଦିନ ଏଠି ଭୋଜି ରାନ୍ଧବା ଘରେ ରାନ୍ଧୁ ପଢୁଛନ୍ତି ଏବେ ବି। ସ୍କୁଲ ଟିକେ ହଉ, ପିଲାମାନେ ସୁବିଧା ହେବେ। ବର୍ଷାରେ ଭାଙ୍ଗି ଯାଇଛି ସ୍କୁଲ, ସେଠି ବର୍ଷାରେ ତିନ୍ତି ତିନ୍ତି ପଢୁଛନ୍ତି।
ଆମେ ତ ଶୁଣିଲେ ମଉସାଙ୍କର କଥା, ଏବେ ମାଉସୀଙ୍କର କଥା ବି ଶୁଣିଲେ। ଏ ଗାଁରେ ପୁଳେ ପୁଳେ ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ କରିବା ପାଇଁ ସରକାର ଏବେ ଯାଏ କିଛି ବି ପଦକ୍ଷେପ ନେଇନାହାନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏ ଗାଁରେ ଆସିକିନା ଲୋକମାନଙ୍କର ସମସ୍ୟା ଟିକେ ବୁଝନ୍ତୁ ଆଉ ତାଙ୍କୁ ଗୋଟେ ଭଲ ରୋଡ ଆଉ ଭଲ ସ୍କୁଲ ଘର ଗୋଟେ ଦିଅନ୍ତୁ।
ସ୍କୁଲ ଛାତ ଭାଙ୍ଗି ଯାଇଛି, ସେଥିପାଇଁ ଏଇଠି ଆସିଲି ଆଉ ପାଠ ପଢିଲୁ। ବର୍ଷା ପାଣି ପଡୁଛି ପାଠ ପଢିଲା ପରେ। ନୂଆ ସ୍କୁଲ ଗୋଟେ ଦେଲେ ସବୁ ସୁବିଧା ହବ, ଆମେ ଖୁସି ହବୁ।
ଚିନ୍ଦ୍ରିମାଳିଗୁଡ଼ା ଗ୍ରାମରେ ଆସି ପହଞ୍ଚିଥିଲେ ଏବଂ ଲୋକମାନଙ୍କର ସମସ୍ୟା ଦେଖିଥିଲେ। ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଲା ରାସ୍ତା ଏବଂ ସ୍କୁଲ ଘର। ସ୍କୁଲ ଘର କେଉଁ ସମୟରେ ବା ଭୁଶୁଡ଼ି ପଡ଼ିବ ତାହା କହିହେବନି। ଏଇ ନେଇ ଗ୍ରାମବାସୀ ପ୍ରଶାସନ ପାଖରେ ବହୁବାର ଦାବି କରିଛନ୍ତି, କିନ୍ତୁ ପ୍ରଶାସନ ଏ ନେଇ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ମୁଁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଗ୍ରାମବାସୀଙ୍କ ଏ ସମସ୍ୟା ଯଥାଶୀଘ୍ର ଦୂର କରାଯାଉ ଏବଂ ଗ୍ରାମବାସୀଙ୍କୁ ରାସ୍ତା ଏବଂ ସ୍କୁଲ ଘର ଯୋଗାଇ ଦିଆଯାଉ। କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ ଶ୍ଵେତାସ୍ନିଗ୍ଧା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।